ଓଁ ଶ୍ରୀମଦ୍ଭାଗବତ ମହାପୁରାଣ ଚତୁର୍ଥ ସ୍କନ୍ଧ ଷଷ୍ଠ ଅଧ୍ୟାୟ। ଷଷ୍ଠେ ଦେବକୁ ବ୍ରହ୍ମା ଘେନି ସାନ୍ତ୍ୱନା କଲେ ଶୂଳପାଣି। ମୈତ୍ରେୟ ଉବାଚ। ରୁଦ୍ରର ଦେଖି ଘୋର ରଣ ଭୟେ ଭାଜିଲେ ଦେବଗଣ। ଶୂଳ ପଟିଶ କୁନ୍ତ ଶର ନିସ୍ତ୍ରୀଶ ଗଦା ମୁଦଗର। ଏ ଶସ୍ତ୍ର ପଡ଼ି ସର୍ବ ଅଙ୍ଗେ ଭୟେ ଭାଜିଲେ ଦଶ ଦିଗେ। ଭୟେ ସକଳେ ଏକ ମେଳେ ମିଳିଲେ ଗଗନ ମଣ୍ଡଳେ। ଛନ୍ନ ବ୍ୟାକୁଳ ମନ ଦୁଃଖେ ବେଗେ ମିଳିଲେ ବ୍ରହ୍ମଲୋକେ। ବ୍ରହ୍ମା ଚରଣ ତଳେ ପଡ଼ି କହିଲେ ସବୁ କର ଯୋଡ଼ି। ଅନର୍ଥ ହେବ ବୋଲି ଜାଣି ଯଜ୍ଞେ ନ ଗଲେ କୁଶପାଣି। ସେ ଦେବେ ଯାହା ନିବେଦିଲେ ତା ବ୍ରହ୍ମା ବିଷ୍ଣୁ ଜାଣିଥିଲେ। ତେଣୁ ସେ ଦକ୍ଷ ଯଜ୍ଞ କାଳେ ଏବେ ନିଗମନ ନ କଲେ। ଏବେ ଦେବଙ୍କ ମୁଖୁ ଶୁଣି ସେ ବ୍ରହ୍ମା କହେ ମଞ୍ଜୁବାଣୀ। ଯଜ୍ଞ ବିନାଶୀ କୋପ ଭରେ ରୁଦ୍ର ଯେ ଗଲେ ନିଜ ପୁରେ। ସ୍ୱଭାବେ ତେଜେ ଅପ୍ରମିତ ଅନ୍ତେ ଜଗତ କଲେ ଗ୍ରସ୍ତ। ତାହାଙ୍କ ତେଜ ବଳ ତଥ୍ୟ କେ ଅବା ବର୍ଣ୍ଣନେ ସମର୍ଥ। ତାହାରେ ଅପରାଧ କରି କେ ଅବା ଥିବ ଦେହ ଧରି। ଏବେ ସକଳ ଦେବେ ଶୁଣ କେ ଜାଣେ ଈଶ୍ୱର ପ୍ରମାଣ। ଚାଲ ସକଳ ସୁର ଦେବା ଏବେ ହୋ କୈଳାସ ଯିବା। ରୁଦ୍ର ଚରଣୀ ନମସ୍କାର ସ୍ତୋତ୍ରେ ସନ୍ତୋଷ ଦେବ ହର। ଈଶ୍ୱର ଚରଣ କମଳେ ଶରଣ ପଶ ଏକ ମେଳେ। ସେ ଯେ ସକଳ ଭୂତପତି ସର୍ବସମ୍ପଦ ସେ ଦିଅନ୍ତି। ସ୍ୱଭାବେ ସେଉ ଆଶୁତୋଷ ଅବଶ୍ୟ ହୋଇବେ ସନ୍ତୋଷ। ମୋହର ବୋଲ ଏବେ କର ଅନ୍ୟଥା ନାହିଁଟି ନିସ୍ତାର। ଯେ ଅନ୍ତକାଳେ ଅଣ୍ଡକୋଷ ନିମିଷେ ମାତ୍ରେ କରେ ଗ୍ରାସ। ତାର ଚରଣୀ ନ ସେବିଲେ କେବା ସଂସାରେ ଥିବ ଭୋଲେ। ଦକ୍ଷର ଅପରାଧ ଯୋଗେ ବିଶେଷ ପତ୍ନୀର ବିୟୋଗେ। ସ୍ୱଭାବେ ତମ ଗଣ ଯୋଗେ କେବା ମିଳିବ ତାର ଆଗେ। ଯାର ମହିମା ବିଚାରଣେ ମୋ ଆଦି ସର୍ବଦେବ ଗଣୀ। ଏ ଯଜ୍ଞ ଆଦି ଯେତେ ମୁନି ସଙ୍ଗତେ ବେଦ ତତ୍ତ୍ୱ ଘେନି। କେ ଜାଣି ପାରିବ ପ୍ରମାଣ ସେ ଆତ୍ମତନ୍ତ୍ର ଭଗବାନ। ଏବେ ସକଳ ଦେବେ ଯିବା ସେ ରୁଦ୍ର ଚରଣେ ପୂଜିବା। ସ୍ତୁତି କରିବା ନାନା ମତେ ଯେମନ୍ତେ ଦୟା ବସେ ଚିତ୍ତେ। ଏମନ୍ତ କହି ପଦ୍ମଯୋନି ସଙ୍ଗେ ସକଳ ଦେବ ଘେନି। ପ୍ରଜାପତିଏ ପିତୃତୁଲେ ସର୍ବେ ଚଳିଲେ ବ୍ରହ୍ମା ବୋଲେ। ଈଶ୍ୱର ଦର୍ଶନ ଆସେ ମିଳିଲେ କୈଳାସ ଦେଶେ। ଯେ ବନେ ବସେ ସଦାଶିବ ସେ ସ୍ଥାନ ଉପମା କେ ଦେବ। ଜନ୍ମ ଔଷଧି ତପ ମନ୍ତ୍ରେ ଯୋଗ ସଂସିଦ୍ଧ ଯୋଗୀ ଯୂଥେ। ଯକ୍ଷ କିନ୍ନର ବିଦ୍ୟାଧରୀ ଗନ୍ଧର୍ବ ମୁନି ଅପସରୀ। ସର୍ବେ ବସନ୍ତି ସିଦ୍ଧବନେ ତରୁଟ ପୁଟେ ଯୋଗ ଧ୍ୟାନେ। ଅଶେଷ ମଣିରତ୍ନ ରେଖେ ଶୃଙ୍ଗ ବିରାଜେ ଗିରି ଶିଖେ। ଦେହେ ବିରାଜେ ନାନା ଧାତୁ ଅତି ଆନନ୍ଦ ରୂପ ହେତୁ। ବିରାଜେ ନାନା ଶୁକ୍ଳଲତା କେତା ବର୍ଣ୍ଣନେ ସାମରଥା। ଆନନ୍ଦେ ମନୋହର ସ୍ଥାନେ କ୍ରୀଡ଼ନ୍ତି ନାନା ପଶୁଗଣେ। ଅନେକ କନ୍ଦର ଗମ୍ଭୀରା ବହନ୍ତି ପ୍ରସ୍ରବଣ ଧାରା। ରମଣ ତୁଲେ ନାରୀଗଣ ରମନ୍ତି ସିଦ୍ଧ ସ୍ତ୍ରୀମାନ। ମୟୂର କେକାନାଦ ବାଣୀ ଯେ ବନେ ମନୋହର ଶୁଣି।
କୋମଳ କଣ୍ଠେ ପକ୍ଷୀ ଗଣେ ନାଦ କରନ୍ତି ଘୋର ବନେ। ବସନ୍ତି କଳ୍ପଦ୍ରୁମ ପନ୍ତି କି ଅବା ପକ୍ଷୀ ଗିରା କନ୍ତି। ଉତ୍ତମାତଙ୍ଗ ଛଳେ ଚଳେ ଗର୍ଜଇ କ୍ଷୁଦ୍ର ନଦୀ ଜଳେ। ମନ୍ଦାର ପାରିଜାତ ଦ୍ରୁମ ସରଳ କୋବିଦାର ବନ। ତମାଳ ଶାଳ ତାଳ ବନ ଆବର ଆସନ ଅର୍ଜୁନ। ଚୁତ କଦମ୍ବ ନାଗେଶ୍ୱର ପୁନ୍ନାଗ ଚମ୍ପା କରବୀର। ପାଟଳି ଅଶୋକ ଅନେକ ବକୁଳ କୁନ୍ଦ କୁରୁବକ। ସୁନାରୀ ଶତପତ୍ର ଜାତି ମଲ୍ଲିକା ମାଧବୀ ଯେ ଯୂଥି। ପନସ ଉଦୁମ୍ବର ପ୍ଲକ୍ଷ ବଟ ଅଶ୍ୱତ୍ଥ ହିଙ୍ଗୁ ବୃକ୍ଷ। ଖଜୁର ଜମ୍ବୁ ଯେ କ୍ରମୁକ ଆମ୍ର ପିଆଳ ଆମ୍ରାତକ। ଉର୍ଜ ଔଷଧି ଯେ ମଧୁକ ଉଙ୍ଗୁଦ ବେଣୁ ଯେ କୀଚକ। ବୃକ୍ଷେ ଅଛନ୍ତି ନାନା ବର୍ଣ୍ଣେ ଶୋଭନ କୈଳାସ ବନେ। କୁମୁଦ ଉତ୍ପଳ କହ୍ଲାର ଶତପତ୍ରରେ ଶୋହେ ନୀର। ଆନନ୍ଦ ମନି ପକ୍ଷୀ କୂଳ ଗଭୀର ନାଦେ କୁତୂହଳ। ମୃଗ ବାନର କୋଳ ଯୂଥ ସିଂହ ଶାର୍ଦ୍ଦୂଳ ଗଜ ଯୂଥ। ଗବୟ ବ୍ୟାଘ୍ର ବୃକ୍ଷ ଦଳ ରୁରୁ ମହିଷ ଶଶାକୁଳ। ଅରଣ୍ୟେ ମୃଗ ନାଭି ଆଦି କେ କହୁ ସେ ବନ ପ୍ରସିଦ୍ଧି। ସୁନ୍ଦର ସୋଏ ରମ୍ଭାବନ ଦେଖନ୍ତେ ମୋହେ ପ୍ରାଣୀ ମନ। ବହଇ ତହିଁ ନଦୀ ନନ୍ଦା ସତୀ ସ୍ନାନରେ ପୁଣ୍ୟଗନ୍ଧା। ଏମନ୍ତ ବିଶ୍ୱନାଥ ବନେ ଦେଖି ଆନନ୍ଦ ଦେବଗଣେ। ମନେ ବିସ୍ମୟ ପାଇ ବେଗେ ଦେବେ ଚାହାନ୍ତି ଦଶ ଦିଗେ। ତାର ଉପରେ ପୁରେ ଯାଇ ଅଳକାପୁରୀକୁ ଅନାଇ। ସୁଗନ୍ଧ ନାମେ ବନ ଯହିଁ ହେମ ପଙ୍କଜ ବିରାଜଇ। ନନ୍ଦା ଅଳକନନ୍ଦା ନଦୀ ବହନ୍ତି ବାମ ଦକ୍ଷ ଭେଦି। ବିଷ୍ଣୁ ଚରଣ ରଜ ଲାଗି ସେ ନଦୀ ଅତି ସୌଭାଗୀ। ଯେ ନଦୀ ଜଳେ ସୁର ନାରୀ ରମନ୍ତି ନାନା କ୍ରୀଡ଼ା କରି। କୁଚ କୁଙ୍କୁମ ଜଳେ ମିଶେ ସ୍ୱଭାବେ ସୁମଞ୍ଜୁଳ ଦିଶେ। କରିଣୀ ତୁଲେ ହସ୍ତି ବଳ ନିତ୍ୟେ ପିବନ୍ତି ଯାର ଜଳ। ଆନନ୍ଦେ ପଦ୍ମବନେ ପଶି କ୍ରୀଡ଼ା ଆନନ୍ଦେ ମନ ତୋଷି। ସେ ନଦୀ କୂଳେ ଉପଗତ ରତ୍ନ ବିମାନ ଯୂଥ ଯୂଥ। ପୁଣ୍ୟଜନଙ୍କ ପରିମଳ ମିଶି ସୁଗନ୍ଧ ଗଙ୍ଗା ଜଳ। ତଡ଼ିତ ଯେହ୍ନେ ନୀଳ ମେଘେ ଶୋଭା ଦିଶନ୍ତି ଦଶ ଦିଗେ। ଏମନ୍ତ କୁବେର ନଗରୀ ସୁଗନ୍ଧ ବନ ଆଦି କରି। ଯହିଁରେ କଳ୍ପବୃକ୍ଷ ପ୍ରାୟେ ଫଳ ପଲ୍ଲବ ପୁଷ୍ପ ଶୋଏ। କୋମଳ କଣ୍ଠନାଦ ପକ୍ଷୀ ଭୃଙ୍ଗ ଶବଦ ଯହିଁ ଲଖି। ଜଳରେ କଳହଂସ ଗଣେ କ୍ରୀଡ଼ା କରନ୍ତି ପଦ୍ମବନେ। ହରିଚନ୍ଦନ ବାୟୁ ସଙ୍ଗେ ମତ ମାତଙ୍ଗ ଗଣ ରଙ୍ଗେ। ବୈଦୁର୍ଯ୍ୟ ବାପି କୂପସ୍ଥାନେ ନିବିଡ଼େ ପ୍ରବନ୍ଧ ସୋପାନେ। ସ୍ୱଭାବେ ଉତ୍ପଳ ମାଳିନୀ ବିରାଜେ ଗନ୍ଧ ଗୁଣ ଘେନି। ସେ ବନେ ଦିଶେ ବଟ ବୃକ୍ଷ ଯହିଁ କିନ୍ନର ଗଣ ରକ୍ଷ। ଶତ ଯୋଜନ ଉଚ୍ଚ ଶୋହେ ସୁନ୍ଦର ରୂପେ ଜନ ମୋହେ। ସେ ବୃକ୍ଷ ଛାୟା ଦେହେ ଲାଗି ପ୍ରାଣୀ ହୁଅନ୍ତି ସୌଭାଗୀ। ଏମନ୍ତ ସର୍ବଦେବ ଗଣେ ମିଳିଲେ ମହାରୁଦ୍ର ସ୍ଥାନେ।
ଦେଖିଲେ ବଟବୃକ୍ଷ ମୂଳେ ନିବିଡ଼ ଆସନ ନିଶ୍ଚଳେ। କୋପରହିତ ଯମ ପ୍ରାୟ ବିଭୂତି ବିଲେପନ କାୟ। ସନକ ଆଦି ସିଦ୍ଧ ମୁନି ସଙ୍ଗେ ଅନେକ ଶିଷ୍ୟ ଘେନି। ଯକ୍ଷ ଗୃହ୍ୟକଙ୍କ ନାୟକ ଯେ ଭକ୍ତି ଯୋଗେ ଉପାସକ। ବିଦ୍ୟା ତପସ୍ୟା ଯୋଗ ଆଦି ସକଳେ ଖଟନ୍ତି ସବିଧି। ବିଶ୍ୱ ସୁହୃଦ ଯା ମହିମା ସର୍ବମଙ୍ଗଳ ଏକ ସୀମା। ତପସ୍ୟା ଅଭିମତ ଲିଙ୍ଗ ଯାର ଶରୀର ସିଦ୍ଧ ଅଙ୍ଗ। ଜଟା ଅଜିନ ଭସ୍ମ ଦଣ୍ଡ ଶିରେ ରଞ୍ଜିତ ଇନ୍ଦୁଖଣ୍ଡ। ସନ୍ଧ୍ୟା ସମୟେ ମେଘ ପ୍ରଭା ଯେମନ୍ତେ ତାଙ୍କ ଅଙ୍ଗ ଶୋଭା। କୁଶ ଆସନ ମଧ୍ୟେ ବସି ପରମ ବ୍ରହ୍ମ ପରକାଶୀ। ନାରଦ ମୁଖ ଚାହିଁ ଧୀରେ ବଚନ କହନ୍ତି ମଧୁରେ। ଦକ୍ଷିଣ ଜାନୁର ଉପରେ ବାମ ଚରଣ ସ୍ଥାପି ଧୀରେ। ବାମ ଜାନୁରେ ବାମ କର ଦକ୍ଷ କରରେ ଅକ୍ଷମାଳ। ସ୍ୱଭାବେ ତର୍କ ମୁଦ୍ରାଧାରୀ ଯେ ରୂପ ସଂସାର ସଂହାରୀ। ନିଶ୍ଚଳ ସମାଧି ଧାରଣେ ଦେଖିଲେ ସର୍ବଦେବ ଗଣେ। ସକଳ ଋଷି ସଙ୍ଗ ମେଳେ ଇନ୍ଦ୍ରାଦି ଦଶ ଦିଗପାଳେ। ବ୍ରହ୍ମା ସହିତେ ସର୍ବଜନ ଚାହିଁଲେ ରୁଦ୍ରଙ୍କ ବଦନ। ଜୟ ଶବଦ କରି ତୁଣ୍ଡେ ରୁଦ୍ର ଚରଣେ ନମି ମୁଣ୍ଡେ। ଯେ ହର ମନୁଙ୍କର ମନୁ ଭକ୍ତ ଜନଙ୍କ କାମଧେନୁ। ଜାଣିଲେ ସେ ନୀଳ ଲୋହିତ ବ୍ରହ୍ମା ଯେ ଚରଣେ ପତିତ। ସେ ସୁର ଅସୁର ନାୟକ ଚରଣେ ନତ ସର୍ବଲୋକ। ତା ଦେଖି ବ୍ୟଗ୍ର ହୋଇ ହର ନମିଲେ ବ୍ରହ୍ମାର ପୟର। ଯେ ରୂପେ କଶ୍ୟପ ଚରଣ ବଦନ କଲେ ସେ ବାମନ। ନାରଦ ଆଦି ସିଦ୍ଧଗଣ ବନ୍ଦିଲେ ବ୍ରହ୍ମାର ଚରଣ। ସ୍ୱଭାବେ ମନ୍ଦ ମନ୍ଦ ହସି ଅମୃତ ବାକ୍ୟ ମନ ତୋଷି। ବ୍ରହ୍ମା କହନ୍ତି କର ଯୋଡ଼ି ଚରଣେ ପୁନଃ ପୁନଃ ପଡ଼ି। ବ୍ରହ୍ମା ଉବାଚ। ତୋ ନାଥ ଜଗତ ଈଶ୍ୱର ଜଗତ ତୋର ଖେଳ ଘର। ତୁ ଏ ଜଗତ ବୀଜ ଯୋନି ସୃଷ୍ଟି ସଂହାରୁ ମାୟା ଘେନି। ତୋ ନାଥ ଜଗତ ଈଶ୍ୱର ନିର୍ଲେପେ ବ୍ରହ୍ମ ନିରାକାର। ତୁ ଶିବ ଶକ୍ତି ରୂପ ଧରୁ ସଂସାରେ ଖେଳ ଘର କରୁ। ସର୍ଜି ପାଳିଣ କରୁ ଅନ୍ତ ଏ ବିଶ୍ୱ ଉନ୍ନନାଭିବତ। ଧର୍ମାର୍ଥ କାମ ଯହୁଁ ଖରେ ଯେ ଯଜ୍ଞ ଧେନୁ ରୂପ ଧରେ। ତୁ ତାହା ସଜିଛୁ ଜଗତେ ସଂସାର ଭ୍ରମଣ ନିମନ୍ତେ। ଯେ ମାୟା ସଂସାର ବୋଧରେ ଯନ୍ତ୍ରିତ ହୋଇ ମହାଜଣେ। କଳ୍ପିତ ନାନା କଳ୍ପ ବିଧି ତୁ ଯେ ସକଳ ଫଳ ସିଦ୍ଧି। ମଙ୍ଗଳ କ୍ରିୟା କର୍ମ ଫଳ ତୁ ଯେ ଅନାଦି ଆଦି ମୂଳ। ଅମଙ୍ଗଳକୁ ତମ ହେଉ ଧର୍ମ ତୁ ସଦା କାଳେ ବହୁ। ତୋ ନାଥ ସର୍ବଫଳ ଦେଉ ତୋର ମହିମା କେବା କହୁ। ଯେବା ଅଶୁଭ କର୍ମ କରେ ନରକେ ପଡ଼େ ଯେହୁ ଭରେ। ସେ ସାଧୁ ଜନି କର୍ମ କରି ଭାବ ସ୍ୱଭାବେ ମୋଦ ଭରି। ସେ ଫଳ ତୋତେ ସମର୍ପନ୍ତି ମାୟା ପଟଳୁ ତରି ଯାନ୍ତି।
ସେ ଲୋଭ ବଶେ ତାହା ଚିନ୍ତି, ପଶୁଙ୍କ ପ୍ରାୟ ସେ ଭୁଞ୍ଜନ୍ତି। କେ କାହିଁ ସମ୍ପାଦିବେ ତୋତେ, ଏଣୁ ଭ୍ରମନ୍ତି ଏ ଜଗତେ। ଯେ ଭେଦ ଦର୍ଶୀ ଦୁଷ୍ଟାଶୟ, କେବଳ କର୍ମରତ ପ୍ରାୟ। ପରର ଉଦୟେ ସର୍ବଥା, ଯାହାର ହୃଦୟରେ ବ୍ୟଥା। ସର୍ବଦା ବୋଲେ ଦୁଷ୍ଟ କଥା, ଦିଅଇ ପର ମର୍ମେ ବ୍ୟଥା। ଯେ ପଦ୍ମନାଭର ମାୟାରେ ମୋହିତ ଭେଦ ଜ୍ଞାନୀ ନରେ। ତାହାଙ୍କ ପ୍ରତି ସାଧୁଜନ କରନ୍ତି ଦୟା ପ୍ରକାଶନ। ଯେ ବା ସ୍ୱଧର୍ମ ଅନୁଗତ, ତାହାର ଦୟାର ଉଦିତ। ତୁହି ତ ଯଜ୍ଞ ଫଳଦାତା, ସକଳ ଯଜ୍ଞ ଭାଗ୍ୟ ଭୋକ୍ତା। କୁତ୍ସିତ ଯଜ୍ଞ ନାରୀମାନ ନ କଲେ ଯଜ୍ଞ ଭାଗ ଦାନ। ତୋତେ ନ ଜାଣି ପ୍ରଜାପତି, ଦୁର୍ଗତି ଲଭିଲା ଦୁର୍ମତି। ଆମ୍ଭ ଉକ୍ତି ହୃଦେ ଧର, ଏହାକୁ ପ୍ରତିକାର କର। ଏ ପୁଣି ଯଜ୍ଞଶାଳେ ମଲା, ସଂସାର ଯଶ ତ ରହିଲା। ଏବେ ମୋହର ବୋଲ କର, ଏହାର ଯଜ୍ଞ ତୋ ଉଦର। ଏ ଯଜ୍ଞେ ତୋ ଭାଗ ନ ଦେଲେ, ଏଣୁ ଏ ଜୀବ ଥାଉ ମଲେ। ଏହାଙ୍କ ଏ ଦଣ୍ଡ ଉଚିତ, ଯେଣୁ ନିନ୍ଦିଲେ ବିଶ୍ୱନାଥ। ଏବେ ତୁ ଏହାଙ୍କୁ ଜିଆଅ, ଭୋଗକୁ ଚକ୍ଷୁଦାନ ଦିଅ। ଭୃଙ୍ଗୁର ଦାଢ଼ି ଏବେ ରୂପ, ମୂଷାର ଦନ୍ତ ପାଟି ସ୍ଥାପ। ତୋ ସୈନ୍ୟ ଶସ୍ତ୍ର ବରଷଣ, ଭୟେ ଭାଜିଲେ ଦେବଗଣ। ତୋ ତ୍ରାସେ ଛିନ୍ନ ଭିନ୍ନ ହୋଇ, ଭୁବନେ ନ ପାରିଲେ ରହି। ଋତ୍ୱିକ ଗଣ ସେହି ମତେ, ତାହାଙ୍କୁ ରଖ ବିଶ୍ୱନାଥ। ଯଜ୍ଞେ ତୋ ରୁଦ୍ର ଭାଗ ଶେଷ, ସାଧିବା ମନ୍ତ୍ର ଉପଦେଶ। ହେ ରୁଦ୍ର ନିଜ ଭାଗ ପାଇ, ଯଜ୍ଞେ ପୂର୍ଣ୍ଣ କର ତୁଇ। ଏମନ୍ତ କହି ପଦ୍ମଯୋନି ନମିଲେ ଦେବଗଣ ଘେନି। ସେ ରୁଦ୍ର ଚରଣ ପଙ୍କଜେ, ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ରୁଦ୍ର ସାନ୍ତ୍ୱନା ନାମ ଷଷ୍ଠୋऽଧ୍ୟାୟ।